ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆଦିବାସୀ ଗାଁରେ ପହଞ୍ଚି ଯାଇଛୁ। ଗାଁର ଚିତ୍ର ଦେଖିପାରିବେ, କିପରି ବରଡ଼ା ଶାଗ ଖାଆନ୍ତି, ଗଛରୁ ଶାଗ କେମିତି ଖାଇବେ ଏବଂ ଗୋଟେ ବରଡ଼ା ଠାକୁର ଆପଣ କେବେ ଖାଇନଥିବେ କି ଜାଣିନଥିବେ ବରଡ଼ା ଶାଗ କେମିତି। ଆସନ୍ତୁ ଦେଖିବା।
ଏଇଟା ବରଡ଼ା ଶାଗ।
ଏଇଟା କ'ଣ କରାଯାଏ?
ଏଇଟା ଶାଗ ତରକାରୀ କରାଯାଏ।
ଆଚ୍ଛା, କେଉଁ ଗଛରୁ ପାଳାଯାଏ ଏଇଟା? ଏଇଟା ଗଛ?
ଏଇଟା ବରଡ଼ା ଗଛ।
ଏଇଟା ବରଡ଼ା ଗଛ। ଏଇଟା କେମିତି ରୋଷେଇ କରିବ ସବୁ?
ଏଇଟା କାଟିବା, ତାପରେ ଏମାନଙ୍କୁ ଭଲ ମେଥି ରସୁଣ ମିଶେଇକି ତରକାରୀ କରିବା। ଭଲ ଲାଗିବ ଆଉ ଟେଷ୍ଟିଂ ଆଉ।
ମାନେ ଏଇ ଶାଗ କେବେଠୁ ଖାଉଛ?
ଏଇଟା ଆମର ବୁଢ଼ା ବୁଢ଼ୀ ପୂର୍ବରୁ ଖାଉଛନ୍ତି ବୋଲି ଆମେ ଛୁଆରା ଖାଉଛୁ ଆଉ।
ଆଚ୍ଛା, ଏଟା ଅନ୍ୟ ଓଡ଼ିଆ ଲୋକ ଖାଆନ୍ତି ନା କେଉଁ ଲୋକ ଖାଆନ୍ତି ଏଟା ସବୁ?
ହଁ, ଓଡ଼ିଆ ଲୋକ ବି ଖାଉଛନ୍ତି।
ଓଡ଼ିଆ ଲୋକ ବି ଖାଉଛନ୍ତି।
ଏଇଟା ବୁଢ଼ାରା।
ବୁଢ଼ାରା।
ଏଇଟା କଞ୍ଚୁଡ଼ିରା।
ଆଚ୍ଛା।
ଏଇଟାକୁ ଆମେ ଏମିତି ତୁଳି ତୁଳି ଖାଉ। ଏଇରା ସବୁ ଖାଉ। ଏଇରା ଭଲ ଲାଗେ, ଟେଷ୍ଟ ଲାଗେ।
ଆଉ ଯୋଉ ବୁଢ଼ାରା?
ଏଇରା ଛେଳି ଖାଆନ୍ତି, ଗାଈ ଖାଆନ୍ତି ଆଉ।
ଆଚ୍ଛା, ହଉ। ଆସିଥିଲ?
ଆଦିବାସୀଙ୍କ
କୁଆଡ଼େ ଆସିଥିଲ?
ଇଆଡ଼େ ତ ଆଇଛି ରସି ପିଇ ଆଉ।
ରସି? ରସି ପିଉଛ?
ହଁ।
ତମ କାଷ୍ଟ କ'ଣ?
ମୋର?
ହୁଁ।
ମୋ ନାଁ?
ହୁଁ, ତୁମ ନାଁ କ'ଣ?
ଶଙ୍କର ସିଂହ।
ଶଙ୍କର ସିଂହ। ସିଂହ ମାନେ କ'ଣ? ସିଂହ ମାନେ କୋଉ ଜାତି?
ଗଣ୍ଡ ଜାତି।
ଗଣ୍ଡ ଜାତି। ତୁମେ କ'ଣ ପିଅ ସକାଳୁ ଉଠିଲେ? ହେଁ, କ'ଣ ପିଉଛ?
ରସି।
ରସି ପିଉଛ?
ହଁ।
ଆଚ୍ଛା।
ରସି ଦୌଡ଼ା ଲଗା ହବନି, ରସି ପିଆ ହଉଛି।
ପିଆ ଯାଉଛି ବେଲାରେ?
ହଁ।
କେତେ ଟଙ୍କା ବେଲା?
10 ଟଙ୍କା ଲେଖା।
10 ଟଙ୍କା।
ହଁ।
ଆଚ୍ଛା।
ତମର ବୁଦ୍ଧି ସୁଦ୍ଧି ଅଛି?
ନା।
ହେକୁ।
ହୁଁ।
ହେକୁ।
କୁଆଡ଼େ ଯିବ ଆଜି?
କୁଆଡ଼େ ଯିବୁ? ଘରକୁ ଯିବୁ।
ଘରକୁ? ଘରେ ଖାଉ ପିଉଛ ନା କ'ଣ?
ହଁ, ଏଠି ଖାଉଛୁ ପିଉଛୁ ନା ଘରକୁ ଯିବୁ।
ସବୁ ସେଟିଂ କର।
ଆଚ୍ଛା।
ହଁ, ଏନେ
ବିଲ କାମ ଚାଲିନି?
ପିଲା ଆଡ଼ୁ ଉଠେଇଦେବୁ।
କତି ଆଣିବ ଏଇନା?
ଏଇଟା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା।
ଏ ବେଲାଟା ଉଠେଇ ଦେ, ମତେ ଉଠେଇ ଦେ ପିଲା ଆଡ଼କୁ।
ହୁଁ ହୁଁ
ଆଉ ଛାଡ଼ିଦେବୁ ବାବୁଲୁ ଟିକେ।
ବାବୁଲ ଟିକେ
ନାଇଁ ତ।
ଏଇ ମୋବାଇଲ ନେଟ୍ରେ, ଏଇ ଯୋଉ ଟିଭି ନେଟ୍ରେ ଛାଡ଼ିଦେବୁ।
ଆଚ୍ଛା, ତା ସେ ଚାଖା ନା ନାଇଁ?
କଣ ଖାଉଛ?
ହେମିତି ଟେକିଦେବ ଆଉ, ହେମିତି ଟେକି ଦଉଛ ନା।
ଟିକେ ରଖ ଟିକେ, ନହେଲେ ସେଟିଂ ହଉନି। ହଁ, ବାସ୍।
ଏଇଟା ଆପଣଙ୍କର ଫେଭରେଟ ଡେବ୍ରି।
ବଢିଆ ହେଇଛି। ହଁ।
ଏଇଟା ଛାଟିକିରି ଖାଇବେ।
ବୋତଲ ପୁରା।
କେତେ?
4ଟା ଖଣ୍ଡେ ପୁରେଇ ଦେ।
ହଁ, ଚାରିଟା।
50 ଟଙ୍କାରେ ଆଜି ପିଇଦବ, ନିଶା ହବ ନା ନାଇଁ ତୁମକୁ?
ଏରା ଘରେ ପିଇବୁ।
କିଏ କିଏ?
ଏରା ଗୋଟେ ଘର ଛାଣି ହଉଛି।
ଆଉ ଘର ଜାଣି ଆଜି ହଉଛି।
ନିନା ସବୁ ନା ଆୟାନ କାଙ୍ଗ ରାଗୋ ଆୟା ସାରୁ ରାକୁ।
ନିଶା ହବ ନା ନାଇଁ?
ହଁ।
ନିଶା ହବ ନା ହବ?
ଆମେ ଜାଣିଛୁ କି? ଆମେ ପିଇଛୁ କି? ଆମେ କେବେ ପିଇଛୁ ଜାଣିଛୁ କି? ତୁମେ ପିଉଛ ବୋଲି ତୁମକୁ ପଚରା ହଉଛି। ଆଉ ପିଇଥିଲେ ଆଉ ତୁମକୁ ପଚାରିଥାନ୍ତୁ କି ନିଶା ହଉଛି କି ନାଇଁ?
ଏଇ ଛୁଆଟା ସକାଳେ ପାଠ ବି ପଢୁନି।
ପଢୁନାହିଁ?
କଣ ପାଇଁ?
କଣ ପାଇଁ ପାଠ ପଢୁନି? କିନ୍ତୁ ଅନଉଛି ଦେଖ ଅଙ୍ଗନବାଡ଼ି।
ଖଟରେ ଖାଲି ଉଠିଲେ ବସୁଛି।
ଅଙ୍ଗନା
ଆଉ ପାଠ ପଢ କହିଲେ ଶୁଣୁନି।
ବଢିଆ ପାଖରେ ଉଠି ଦେଖ।
ପିଇ ସାରିଲେ କଣ ଚାଖଣା?
ଏ ଲୁଣ ଟିକେ ଚାଖିଦବା।
ଏଇ ତୋର ଇଆଡ଼େ ଭାଇ ହେଇଯିବ ନହେଲେ ମୋର କଥା।
ଓହୋ। ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଆମ୍ବଳା ଖଣ୍ଡେ ଆଣିଥିଲେ ବଢିଆ ହେଇଥାନ୍ତା।
ଏ ହେ, ଏଇଠି ତ ପାରି ପାରିଲୁନି ଆଉ ବାସ। ଇସ୍।
ଏଇ ଏଇ ଅପରା ସ୍କୁଲ।
କହିଲ ତୁମେ? ହଳଧରା ସ୍କୁଲ ଯାଉଛ?
ଆମେ ଯାଉଛୁ ହଳଧରା ସ୍କୁଲ ଆହୁରି।
ଏଇଟା କେତେ ଜଣ ପିଇବ? ଏ କେତେ ଜଣ ପିଇବ?
କେତେ?
ହୁଁ, ବୋତଲ।
ଚାରିଟା।
ଚାରିଟା। କେତେ ଜଣ ପିଇବ?
ଏରା ଦୁଇ ଜଣ ପିଇବେ।
ଦି ଜଣ।
ମୁଁ ପିଇଦେଲି।
ନିଶା ହବ?
ନିଶା ହଉ ନ ହଉ।
ପିଇବ ତ ଆଉ ନା, ପେଟ ଥଣ୍ଡା କରିବ ଆଉ।
ଠିକ ଅଛି।
ପେଟ ଥଣ୍ଡା କରିବ।
ଆଇଲୋ ନାନୀ।
ହୁଁ।
ନାନୀ ତ ଡାକିଲୁ, I କଣ ଡାକୁଛୁ? ତୋ ଅଜାର ମୁଁ ମାଇପ।
ନାଇଁ।
ଆଉ ଡାକୁଛୁ।
ଏ 50 ଟଙ୍କା ଦଉଛି, ଆଉ ଆଇଲେ କେତେବେଳେ ନେଇଯିବୁ ଏଇ।
ଆଉ 10 ଟଙ୍କା।
ଏଇଠି।
କେତେ ଟଙ୍କା ଦଉଛୁ?
50 ଟଙ୍କା ଦେଖ।
ଛକକୁ ଗଲେ ତ ବିନ୍ଧାଣି ଘରେ ପିଉଛୁ, ମତେ ଦେବୁ ଇଏ ପଇସା।
ହୁଁ।
ନାଇଁ, କୋଉଠି? ଏଟା ତ 40 ଟଙ୍କା ଖାଉଛି। ହଁ, ଏନେ ପିଇଲ।
ହୁଁ, ହଁ, ପିଉଛନ୍ତି ବା।
ପ୍ୟାକଟା ପକେଇଲେ।
ହଁ।
ଆଉ ପ୍ୟାକଟା ଅଛି ଆଉ।
ପ୍ୟାକଟେ ଅଛି ଆଉ।
ମାମୁଁ,
ଏଇଟା ଖାଲି ପେଟ ଥଣ୍ଡା କରିବା।
ପେଟ ଥଣ୍ଡାଟା, ପେଟ ଥଣ୍ଡା ରହିବ।
ଏ ନିଶା ହବନି।
ନିଶା ହବନି।
ଖାଇଲେ ଆଉ ବାଗ ଲାଗୁନି।
ବାଗ ଲାଗୁନି।
ଚଢିଲେ ନିଶା ହବ।
ସବୁଦିନ ପିଉଛ ନା ଦିନେ ଦିନେ ପିଉଛ?
ସବୁଦିନ ନା।
ସବୁଦିନ? ପଇସା ତ କୋଉଠି ପାଉଛ?
ପଇସା ଯୁଆଡ଼େ ହେଲେ ପାଉଛୁ ଆଉ କାମ କରୁଛୁ ଆଉ।
ହୁଁ ହୁଁ
ଯାହାହେଲେ ଦିନକୁ 10 ହଉ, 20 ହଉ, 30 ହଉ।
କଣ ଘର ଛାଣି କରିବ?
ଏଇ ନଡ଼ା ଛାଉଣି।
ନଡ଼ା ଘର ତୁମର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି ନା ମିଳିନି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ସରକାରୀ ଘର ମିଳିଛି ନା ମିଳିନି?
ଆମର ଘର ମିଳିଛି, ଏରା ଜଣଙ୍କର ରୋଷେଇ ଘରଟା।
ରୋଷେଇ ଘର।
ହଁ, ଆମର ଛାତ ପକେଇ ଦେଇଛୁ, ତିନି ଚାରି ବଖରା ଘର।
ଚାରି ବଖରା ଛାତ ପକେଇ ଦେଇଛ?
ହଁ।
ଆଚ୍ଛା।
ଇନ୍ଦିରା ଆବାସ ବଖରେ କରିଦେଇଛୁ, ସିଢି କରିଦେଇଛୁ ବଖରେ, ଆଉ ନିଜ ହାତରେ ତିନି ବଖରା କରିଦେଇଛୁ।
ଆଚ୍ଛା, ବିଲ କାମ କରୁଛ?
ବିଲ କାମ ନା, ଚାଷ ନ କଲେ ଭାତ ଖାଇବୁ କେମିତି?
ହୁଁ ହୁଁ ଆଉ ସରକାର ଚାଉଳ ଦଉନି?
ଦଉଛି, ସମସ୍ତଙ୍କୁ ଦଉଛି।
କେତେ କେଜି ପାଉଛ?
ଆମର 25 କିଲୋ ମାସକୁ।
25 କେଜି?
ହୁଁ।
ଆଚ୍ଛା।
25 କେଜି ମାସକୁ।
ହୁଁ ହୁଁ ତୁମ ଆଦିବାସୀ ମୁଖ୍ୟମନ୍ତ୍ରୀ?
ଜଣିକା ପାଞ୍ଚ ପାଞ୍ଚ। ଆଦିବାସୀ ମୁଖ୍ୟମନ୍ତ୍ରୀ କି ଆଦିବାସୀ ଲୋକ ଆଉ।
ଆଉ ତୁମକୁ କିଛି ସହଯୋଗ କରୁଛି? କଣ କଣ ସରକାର ସୁବିଧା ଦଉଛି?
ସୁବିଧା ହେଲେ କିରା ସୁବିଧା କରୁଛି? ଏଇ ତ ଚାଉଳ 5 କିଲୋ ଦଉଛି।
ହୁଁ ହୁଁ
ଆଉ ବିଲ ଦେଇଛି, ହେରା ଚାଷ କରି ଭାତ ଖାଅ କହୁଛି ଆଉ କିରା।
କଣ ବାଜିଲାଣି? ବର୍ଷ ବୋଉ ନୂଆ ଆଣିଲୁ ବେଳକୁ ବୋଉ ମୋର ଧାନ କାଟିଦେଲା। ଆଉ ସେକେଣ୍ଡ ବର୍ଷଠୁ ମୁଁ ଡାକୁଛି, ଆସରେ ଆସରେ, ଶୁଣୁନ। ଆଉ ଗତି ହାଣିଦେବୁ ନା ଆଇରେ, ମୋର ଟିକେ ଏଇଟା ଗୁଡ଼ା ବାନ୍ଧିଦେବା ନାହିଁ।
ହଁ, ନାହିଁ। ଆମ ୟା କଣ ଝଗଡ଼ା ହଉଛୁ?
କଣ ପାଇଁ ଝଗଡ଼ା ହଉଛ? ଏତିକିରେ ହେଇଗଲା, ମୁହଁ ଧୋଇ ହେବନି?
କଣ ପାଇଁ ଝଗଡ଼ା ହଉଛୁ?
ବୁଢା ବାନ୍ଧିଲେ ଆଉ ଇଏ ନୂଆ ବୋଉଟା।
ନୂଆ ବାହା ହେଇକି ଆସିଲା ବେଳେ ହେଲେ ସିଏ କାମ କଲା, ଧାନ କାଟା କରେଇଲା ନୂଆ ବୋଉଟା।
ବୋଉଟା ଗଲା।
ହୁଁ ହୁଁ
ପୁଣା ହେଲା ବେଳକୁ କହୁଛି, ଆଇରେ ପୁଅ, ଟିକେ ହୁଡାଟା ମୋର ଭାଙ୍ଗିଛି। ଟିକେ ଜମା ଶୁଣୁନି।
ହଁ, ସେଟା ଆମେ ଶୁଣିନୁ।
ଏଇଟା କିନ୍ଦିଆ ମଣିଷଟା କିଏ?
ହୁଁ ହୁଁ
ସେଇଟା ଦୋଷ ଆଉ।
ଏଟା ଲୋକଟା।
ଲୋକଟା।
ହଁ, ବାସ୍, ହଉ।
ସବୁ ଖାଲି କର, ତାପରେ ଯାଇକି ଗାଁରେ ଛାଡିଦେବି।
ଛାଡ଼ିବା, ଲୋକ ଦେଖନ୍ତୁ।
ଏ ଆମର ଭଙ୍ଗା ଘରଟା।
କୋଉଟା?
ଦେଖେଇକି ହେରା।
ହଁ, ଭଙ୍ଗା ଘର, ଚାଲ।
ହଁ, ସରକାର ତ ଆମକୁ ଅନାଉନାହାନ୍ତି।
ଅନାଉ ନାହାନ୍ତି?
ହଁ, ଆମର ଘରରେ ଭଙ୍ଗା ଘର।
ଭଙ୍ଗା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି?
ନାଇଁ, ଆମ ଗାଈ ଗୁହାଳ, ଗରିବ ଲୋକ।
ଆଚ୍ଛା, ଏଇଟା ଗାଈ ଗୁହାଳ?
ହଁ।
ଏଇଠି ଗାଈ ଗୁହାଳ କରିଦେଇଛ।
ଏଇଟା ଆଉ କଣ, କିଛି ଶୁଣିବେନି। ଆଉ କଣ କରିବୁ କହିଲ? ଆପଣ ଯଦି ବୁଝିବେ ଟିକେ, ସରକାରକୁ ଟିକେ ଜଣେଇବେ ହେଲେ ଆମକୁ ଦେବେ ଆଉ।
ହୁଁ ହୁଁ ଏଇଟା କଣ, ରାନୁ?
ହଁ।
ରାନୁ କାଇଁ ତୁମର?
ରାନୁ ନାହିଁ।
ଆଉ
ହେ ସୋୟାବିନ୍ ନା ସୋୟାବିନ୍ ରା।
ଆଗରେ ନଥିଲା ନା, ଏବେ ବାହାରିଛି ସବୁ ଆଉ।
ଏଇଟା ସୋୟାବିନ୍ ଦେ, ହେରା କେମିତି ତରକାରୀ କରିବୁ? ଏଇଟା ଫାଷ୍ଟ ଥର ଆଣିଛୁ ଆଉ ହେରା ସିଝେଇକି କରନ୍ତି କି ଭିଜେଇକି କରନ୍ତି ଜାଣିନୁ ଆମେ।
କି କଞ୍ଚା କରନ୍ତି କିଏ ଜାଣିଛି।
ଜାଣିନୁ। ଆଉ ଗରିବ ଲୋକ ବୋଲି ଦେଖୁଛ, ଚାରି କାନ୍ଥରେ ଟିକେ ଟିକେ ଏଠି ଚାଉଳ ଟିକେ କୋଉଠି ସେମିତି ରଖିଛୁ ଆଉ।
ଦା ବି ସେ ତୁମ ଘର ଉପରେ।
ହଁ, କଣ?
ପାନିଆ ବି ସବୁ ଘର ଉପରେ ରଖିଦେଇଛ ଆରାମସେ ତୁମର ଏଇଟା।
ଆଉ ତଳେ ରଖିଲେ କୁକୁର ଖାଇଦେବେ, ଆଉ ହେରା କଣ କରିବୁ?
ହୁଁ ହୁଁ ସେ କଣ ପାଇଁ ଉପରକୁ ଚଢି ଯାଉଛି?
ଏ କୁକୁର ଖାଇବେ ତତେ, ଇଆଡେ ପଳେଇ ଆସେ।
ଆଚ୍ଛା, ଏଠି ତୁମ ସାର୍ଟ ପ୍ୟାଣ୍ଟ ସବୁ ଏଇଠି ଜାଗାରେ?
ହଁ।
ଏଠି ଖିଆ ପିଆ, ଶୋଇବା, ଉଠିବା ସବୁ।
ସବୁ। ଆଉ କଣ କରିବୁ, ବର୍ଷା ହେଲେ ତ
ବର୍ଷାରେ ପାଣି ପଶି ଯାଉଥିବ, ସାପ ବେଙ୍ଗ ବି ପଶି ଯାଉଥିବେ।
ହଁ, ବେଙ୍ଗ ବି ପଶୁଛନ୍ତି, ସାପ ବି ପଶୁଛନ୍ତି।
ଏକାଠି ଶୁଛ, ସାପ ବେଙ୍ଗ ଏକାଠି ଶୁଛ?
ଏକାଠି ଶୋଉଛୁ, କଣ କରିବୁ ଆଉ?
ସାଙ୍ଗ ହେଇକିରି।
ସାଙ୍ଗ ହେଇକି ଆଉ।
ଡରୁଥିବ ଆରେ।
ଡରୁଛୁ ବେଳେ ବେଳେ, ଆଉ କାଳେ ତାଙ୍କୁ ମାଡି ବସିଲେ କାମୁଡି ଦେବେ କହିକି ଆଉ। ନହେଲେ ଆଉ ଭୟ ତ ଭୟ, ଆଉ କଣ କରିବା?
ସାପ ବେଙ୍ଗ ଏକାଠି। ଏପଟେ ବି ରଖିଛ ହାଣ୍ଡି, କେତେ ହାଣ୍ଡି ରଖିଛ ମ?
ହଁ, ଏଇରା ଏଇନେ ଲସି ବନେଇଛୁ।
ଲସି?
ହଁ।
ଏ ଯୋଉ ଦେଶୀ ଲସି?
ହଁ, ଏଇରା ଲସି, ଦେଶୀ ଲସି।
ସେ 50 ଟଙ୍କା ଲସି ନଉଛନ୍ତି, ତୁମେ 10 ଟଙ୍କା ଦେଇ ଦଉଛ।
ହଁ, 10 ଟଙ୍କାରେ ତ ଲୋକରା ପିଇବା ପାଇଁ କୁନୁ କୁନୁ ହଉଛନ୍ତି ଆଉ।
ଆଚ୍ଛା, ବଢିଆ କରିଛ ଆଉ।
ହଁ।
ଏଇ ଘରେ ସବୁ ଜିନିଷ ଗୋଟେ ଘରେ ରଖିଦଉଛ ନା?
କଣ କରିବା, ଆମର ତ ଧାନ ନାହିଁ କି କିଛି ନାହିଁ। ଏଠି ସବୁ କୋଉଠି ଚାଉଳ ଗଣ୍ଡେ, କୋଉଠି କଣ ଗଣ୍ଡେ, ଗୋଟେ ଲୁଗା ଗଣ୍ଡେ ସେମିତି ରଖିଛୁ ଆଉ।
ହୁଁ ହୁଁ ହୁଁ। ଆଉ ଏଇପଟେ କଣ ଆପଣଙ୍କର?
ଏଇ ଆମର ରୋଷେଇ ଘର।
ଏଇଠି ରୋଷେଇ ଘର।
ହଁ।
ରୋଷେଇ ଘରେ ବି ବଢିଆ ରଖିଦେଇଛ। ଏଠି ବି ହାଣ୍ଡି ଖାଲି।
ହଁ, କଣ?
ଖାଲି ମାଟି ହାଣ୍ଡିଟା କେତେ ଟଙ୍କା ଲେଖା କିଣା ପଡୁଛି?
ମାଟି ହାଣ୍ଡି 200 ଟଙ୍କା।
200 ଟଙ୍କା। ପୁରା ସଫା ସୁତର କିନା ରଖିଦେଇଛ ରୋଷେଇ ଘରଟା।
ହଁ।
ଆଉ କଣ ପାଇଁ ଏମିତି ଗାର ଟାଣିଛ?
ଏରା ପିମ୍ପୁଡି ହେଇଯାଉଛନ୍ତି ଚୁହ୍ଲାଟାରେ ଆମର।
ଆଚ୍ଛା, ପିମ୍ପୁଡ଼ି ରକ୍ଷା ପାଇବା ପାଇଁ ତୁମେ ଲକ୍ଷ୍ମଣ ରେଖା ମାରିଦେଉଛ ନା? ଆଚ୍ଛା, ବଢ଼ିଆ ଘରଟା ହେଇଛି।
ତୁମ କାନ୍ଥ ତ ବଢ଼ିଆ ହେଇଛି, ସାପ ବେଙ୍ଗ କୌଣସି ଜୀବ ପଶି ପାରିବେନି।
ନାଇଁ, ଆମର ତ ସରକାରକୁ ଭୋଟ ଦେଲା ବେଳକୁ ଦେଲୁ, ଆମକୁ କିଛି ଦେଲେନି ରେ ପୁଅ। କହିଲେ ଦବୁ ଦବୁ କହିଲେ, ଆଉ କିଛି ଦଉନାହାନ୍ତି। କଣ କରିବୁ? ଘର ତ ଆମର ଏମିତି, ଆମେ ତ ଅନାଥ ଛୁଆ, ବାପା ମଲା, ମା ମଲା, ଆଉ କଣଟା ଅଛି? ଏମିତି ଚଳୁଛୁ ଆଉ ଭଙ୍ଗା ଘରେ ଆଉ।
ଆଚ୍ଛା, ଆଉ ତୁମ କାନ୍ଥରେ ବଢିଆ ଲୁଗାର ଦେଇଛ।
ହଁ, ଆଉ କଣ କରିବା? ଏଟା କୁକୁରକୁ ଟିକେ ରକ୍ଷା କରିଛୁ ଆଉ।
ଆଉ ପାଲ ତଳ ପଟେ ଅଛି ନା?
ହଁ, ପାଲ ତଳ ପଟେ ଦେଇଛୁ। ଏଠି ସାପ ବେଙ୍ଗ ତ ସବୁ ପଶୁଛନ୍ତି ଆଉ।
ଆଉ ଡିବିରି ବି ରଖିଦେଇଛ, ଏବେ ଲୋପ ପାଇଗଲାଣି ଡିବିରି।
ନା, ଏଇଟା ଆମର ପୁରୁଣା ଯୁଗର ଡିବିରିଟା।
ଆଚ୍ଛା, ଭଲ ରଖିଛ ଆଉ ପୁରା ସଜେଇକି ରାତିରେ ଯଦି ତୁମ ହାତ ବୁଲେଇ ଦେବ, ସବୁ ଜିନିଷ ପାଇଯିବ।
ହଁ, ଆଉ କଣ କରିବା? ଏଇ ତ ବର୍ଷେ 2 ବର୍ଷରେ ସରକାର ଦେଇଛି ଆମକୁ ଲାଇନ ଟିକେ।
ଲାଇନ ଟିକେ, ହଁ।
ଲାଇନ ଟିକେ ଯେ ଆମ ଲାଇନ ଖାଲି 1 2 1 2 କହୁଛି।
1 2। ଆଚ୍ଛା, ଏପଟେ ତୁମ ଲୁଗା। ଆଉ ଏଇଟା କଣ? ଏଇ ହାଣ୍ଡିଟା କଣ?
ଏଇଟା ଆମର ପାଚେଇ ହାଣ୍ଡିଆଟା।
ଆଚ୍ଛା।
କଣ କରିବା, ପାଚେଇ ରଖିଛୁ ଏରା ସବୁ ହାଣ୍ଡିରେ, ଡେକ୍ଚିରେ। ଆଉ ହାଣ୍ଡି ତ ଶୁଖୁନି, ଡେକ୍ଚି ଗାରେ ରଖିଛୁ ଆଉ।
ଆଉ ଏଇଟା?
ଏଇଟା ଆମର ସୁଲା ବଜା।
ଚାଖଣା।
ହଁ, ନା, ଏଇଟା ସରକାର ଦେଇଛି କି ଆମର ଗୋଟେ ଛୋଟିଆ ଛୁଆର ମାକୁ ଦେଇଛି ଏଇଟା।
ଆଚ୍ଛା, ଆଉ ଛତୁଆ ବି ଦେଇଦଉଛି ସରକାର?
ହଁ, ଏଇଟା ସରକାର ଖାଲି କୋଉ ମନରେ ଦେଲା କେ ଜାଣେ।
ଏତେ ହାଣ୍ଡି କଣ ପାଇଁ ରଖିଛ ଏରା?
ଏଇଟା ଆମର ପାଚେଇ ହାଣ୍ଡି। ଆଉ ଏଇଟା ନ ବିକିଲେ ତ ଆମର ଖାଇବାକୁ ନାହିଁ। ଆଉ ଦେଖୁଛ ଘରେ ଆମର କିଛି ନାହିଁ।
ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କ ଆଦିବାସୀର, ସିଏ କିଛି ଶୁଣୁନି?
ଏ ମୁଖ୍ୟମନ୍ତ୍ରୀ ଛାଡ, ଆଜିକାଲି ମୁଖ୍ୟମନ୍ତ୍ରୀ ମାନେ ଆଜ୍ଞା ଭୋଟ ନେଲା ବେଳେ ଖାଲି ଇନ୍ତି ଜୁହାରିବେ 5 6 ଥର। ଆଉ ପଛକୁ କିଛି ଅନେଇବେନି।
ଆଚ୍ଛା।
ଆଉ
କୁହ। ହୁଁ, ଛୋଟ ଛୋଟ କରାଯାଉଛି, ତାପରେ ସିଝାଯିବ ନା କ'ଣ ଭାଜିବ?
ଏରା ଭଜା ହବ।
ଭଜା। ଏ ଡାଙ୍ଗରା ଫିଙ୍ଗିଦେବ ନା?
ଏରା ଆମର ଗାଈ ଖାଇବ ଆଉ।
ଗାଈ ଖାଇବ।
ହଁ।
ଆଚ୍ଛା, ବୁଢ଼ାର ଗାଈ ଖାଇବ?
ହଁ।
ଆଉ କଞ୍ଚିଟା ହେଉଛି ମଣିଷ ଖାଇବ। ଏଇଟା ପୁରା ଏଇଟା କଞ୍ଚେଡ଼ିଟା ନା? ଏଇଟା ଆଉ କାଟିବ ନା ନାଇଁ କାଟିବନି?
ଏଟା କାଟା ହବ ନା।
ଆଚ୍ଛା, ଏସବୁ କାଟାଯିବ ନା?
ହଁ।
ପୁରା ଚୁନି ଚୁନି କରାଯିବ ନା, ଛୋଟ ଛୋଟ ପୁରା?
ଏରା ଚୁନି ଚୁନି ନ କଲେ ଏରା ଖାଇବାକୁ ଭଲ ଲାଗିବନି ଆଉ।
ହୁଁ ହୁଁ ତାପରେ ଭଜା ଯିବ।
ହଁ, ଭଜା ହବ।
କେମିତି ଲାଗେ?
ଭଲ ଲାଗେ।
ଗେଡୁପାଲି ଶାଗ ପରିକା ନା ଆହୁରି ଟେଷ୍ଟି?
ନା, ୟା ତାଠୁ ଆହୁରି ଟେଷ୍ଟିଂ ଲାଗେ।
ଆଚ୍ଛା, ମାଂସ ଭାତ ବି ଫେଲ ମାରିଯିବ ନା କ'ଣ?
ହଁ, ଫେଲ ମାରିଦେବ। ତାପରେ ଏ ଶାଗକୁ ଡାଲି ସହିତ ରାନ୍ଧିଲେ ଆହୁରି ଭଲ।
କ'ଣ ଡାଲି?
ଯୋଉ ଡାଲି ହେଲେ ବି, ମୁଗ ଡାଲି ହଉ, ମସୁରୀ ଡାଲି ହଉ, ହରଡ଼ ଡାଲି ହଉ।
ହୁଁ ହୁଁ ତାଠି ପକେଇଦବ?
ହଁ।
ଆଚ୍ଛା।
ଭଲ ଲାଗିବ।
ହୁଁ ହୁଁ
ପତଳ ଯିବି।
ତରକାରୀ ଖାଇଛନ୍ତି? ଖାଇନା?
ଚାକୁଣ୍ଡା ଶାଗ?
ହୁଁ।
ହେରା କିଛି ହବ ନାହିଁ ତ?
ନା।
ଝାଡ଼ା ଫାଡ଼ା ହବ ନାହିଁ, ବାନ୍ତି ଫାନ୍ତି ହବ ନାହିଁ?
ନା, କିଛି ନାହିଁ।
ସେ ଶାଗ ବି ଖାଇଛ?
ହୁଁ।
ଆଉ କ'ଣ କ'ଣ ଶାଗ ଖାଇଛ?
ଆମେ ସବୁ ଶାଗ ଖାଇଛୁ, ଜଙ୍ଗଲର ଶାଗ।
ତା ନାଁ କ'ଣ ଜଙ୍ଗଲ ଶାଗ?
ଏ ଜଙ୍ଗଲ ଶାଗ, ଆମ୍ବିଳି ଶାଗ। ତାପରେ ଏ ଯୋଉ ହେରା କ'ଣ ଗୋଟେ ଶାଗ କୁହନ୍ତି?
ମାମୁରି ଶାଗ।
ମାମୁରି ଶାଗ।
ଫାଣ୍ଡି ପତର।
ହାଣ୍ଡି।
ତାପରେ
ଖଳଙ୍ଗ ଶାଗ।
ବହୁତ ଶାଗ। ଆଉ ଆମେ ତ ଗରିବ ଲୋକ, କ'ଣ କରିବା? ଶାଗ ଖାଇବୁ ଆଉ।
ସରକାର ତ ଚାଉଳ ଦେଇଦଉଛି, ଡାଲି ଆଉ କିଛି ଦଉନି ନାଇଁ କି? ସେଥିପାଇଁ ଶାଗକୁ ଭାତ ରାନ୍ଧିକିରି ଶାଗ ସହିତ ଖାଉଛ ଆଉ।
ହଁ।
ଆଚ୍ଛା, ଦେଖିବାରେ ତାଙ୍କ ଘର କେମିତି ଚାଳ ଘର। ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟିକେ ମିଳିପାରିନି, ସେଥିପାଇଁ ଏଭଳିଆ କଦର୍ଯ୍ୟ ଘରେ ରହୁଛନ୍ତି। ଆମ ଚ୍ୟାନେଲ୍ ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭିଡ଼ିଓ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। କେମିତି ଲାଗୁଛି ମତାମତ ବି ଦିଅନ୍ତୁ କମେଣ୍ଟ ବକ୍ସରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।